ଶୁଦ୍ଧ ଭାଷା ଓ କଳାହାଣ୍ଡିର ଆଞ୍ଚଳିକ ଭାଷା ଭିଡ଼ିଓକୁ ମୋର ସ୍ୱାଗତ। ଦେଖନ୍ତୁ, ଏଇଟା ହେଲା ଶାବଳ। ଏଇଟା ହେଲା ତାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଶାବଳ କୁହନ୍ତି। ଏଇଥିରେ ମାଟି ଖୋଲା ଯାଏ। ତାପରେ ଏଇଟା ମାନେ ହେଲା ଥାଲି, ମାନେ ଯେଉଁ ଭାତ ଖିଆଯାଏ ସେଇଟାକୁ ହିଁ ଥାଲି। ହେଲେ ଆମ ଏଇ କଳାହାଣ୍ଡି ଭାଷାରେ ଏଇଟାକୁ ଢାଙ୍କୁଣୀ, ଢାଙ୍କୁଣୀମାନଙ୍କୁ ବି ଥାଲି କହନ୍ତି। ଦେଖନ୍ତୁ, ଏଇଟା ଗୋଟେ ବି ଢାଙ୍କୁଣୀ। ଦେଖନ୍ତୁ, ଏଇଟା ଗୋଟେ ବି ଢାଙ୍କୁଣୀ, ଏଇଟାକୁ ମଧ୍ୟ ଥାଲି କହନ୍ତି। ଏଇଟା ଗୋଟେ ବି ଢାଙ୍କୁଣୀ, ଏଇଟାକୁ ଥାଲି କହନ୍ତି। ଆଉ ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ରସୁଣ, ରସୁଣକୁ ଲେସନ ମଧ୍ୟ କହନ୍ତି। ଆଉ ଗୋଟେ ଗୋଟେ ତାର ଏଇଟାକୁ କହନ୍ତି କଳାହାଣ୍ଡି ଭାଷାରେ ରସୁଣ କଲି। ହେଲେ ଏଇଟାକୁ କଳାହାଣ୍ଡି ଭାଷାରେ ରସୁଣ ମାନେ ଲେସନ କଲେକ ଏମିତି କହିଥାନ୍ତି। ଶୁଦ୍ଧ ଭାଷାରେ ରସୁଣ କଲି। ତାପରେ ଏଇଟା ହେଲା ତାଟିଆ, ମାନେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ହେଲା ତାସନି। ଦେଖନ୍ତୁ, ଏଇ ଛୋଟ ଡେକ୍ଚିରେ ଏଇଟା ଝୁଡ଼ୁଙ୍ଗ ମାନେ ବତୁରା ଯାଇଛି। ହେଲେ ଏଇଟାକୁ ବତୁରାଇବାକୁ, ବତୁ ଯିବାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ବୁଥରେଇବା, ବୁତରେଇବା ଏମିତି କହିଥାନ୍ତି। ଆଉ ଦେଖିବା କ'ଣ ବତୁରା ଯାଇଛି। ଦେଖନ୍ତୁ, ଏଇଟା ହେଲା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ଏଇଟା ହେଲା କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ହେଲା ଝୁନଗା। ଏଟାକୁ ସନ୍ଧ୍ୟା ସମୟରେ ତରକାରୀ କରାଯିବ। ଏଇଟା ହେଲା ଦେଖନ୍ତୁ ଲୁଣ ପ୍ୟାକେଟ୍। ଦେଖନ୍ତୁ, ହେଲେ ଏଇଟାକୁ ଶୁଦ୍ଧ ଭାଷାରେ ଲୁଣ ପ୍ୟାକେଟ୍, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ନୁନ୍ ପାକିଟ୍, ମାନେ ପ୍ୟାକେଟକୁ ପାକିଟ୍ କହନ୍ତି। ଶୁଦ୍ଧ ଭାଷାରେ ପ୍ୟାକେଟ୍ ମଧ୍ୟ କୁହନ୍ତି, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ପାକିଟ୍। ତାପରେ ଦେଖନ୍ତୁ, ଏଇଟା ହେଲା ନଡ଼ିଆ କରାଯାଏ ଆଉ ପିଠାମାନଙ୍କରେ ପୁର ଦିଆଯାଏ, ହେଲେ ପିଠାମାନଙ୍କରେ ଲଗାଯାଏ। ତ ଏଇଟା ହେଲା ନଡ଼ିଆ କୋରା। ତ ଶୁଦ୍ଧ ଭାଷାରେ ନଡ଼ିଆ କୋରା, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ନଡ଼ିଆ କୁରା ଏମିତି କହିଥାନ୍ତି। ଏଇଟା ଗିନା, ଗିନା ହିଁ। ଦେଖନ୍ତୁ, ଏଇଟା ହେଲା ଛୁରୀ, ମାନେ ଏଇଥିରେ କଟାଯାଏ ପନିପରିବା, ମାନେ ଯାହା ମାନେ କଟା ଯାଇଥାଏ। ଏହାର ଶୁଦ୍ଧ ଭାଷାରେ ଯାହା, ଏହାର କଳାହାଣ୍ଡିରେ ଭାଷାରେ ମଧ୍ୟ ତାହା। ତାପରେ ଏଇଟା ହେଲା ଚା କେଟଲି, ମାନେ ଏଇ କେଟଲିକୁ କଳାହାଣ୍ଡି ଭାଷାରେ ମଧ୍ୟ କେଟଲି ହିଁ କୁହନ୍ତି, ଶୁଦ୍ଧ ଭାଷାରେ ମଧ୍ୟ ସେଇଟା। ଦେଖନ୍ତୁ, ଏଇଟା ହେଲା ବେଲଣା, ବେଲଣା ଯେଉଁ ପିଢ଼ାଟା, ବେଲନା, ବେଲନା ପିଣା ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ତାପରେ ଏଇଟା ହେଲା ବେଲଣା କାଠି। ଏଇଟାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ବେଲନା କାଠ ବା ବେଲନା ବୋଲି କହିଥାନ୍ତି। ଦେଖନ୍ତୁ, ଏଥିରେ କୁଣ୍ଡା ଅଛି।
କୁଣ୍ଡା। ସେଇଟା ହେଲା ଶୁଦ୍ଧ ଭାଷାରେ ହିଁ କୁଣ୍ଡା। ତାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ସେଇଟାକୁ କୁଣା, ଚଷୁ, ତସୁ ଏମିତି କହିଥାନ୍ତି। ସେଇଟା ହେଲା ଚାଙ୍ଗୁଡ଼ି। ଶୁଦ୍ଧ ଭାଷାରେ ହେଲେ କଳାହାଣ୍ଡି ଭାଷାରେ ସେଇଟାକୁ ଚଙ୍ଗଡ଼ା, ଚାଙ୍ଗରି ଏମିତି କହିଥାନ୍ତି। ଦେଖନ୍ତୁ, ଏଇଟା ହେଲା ପାଚିଲା ଟମାଟୋ। ଟମାଟୋ ଏଇଟା ଶୁଦ୍ଧ ଭାଷାରେ ଟମାଟୋ, ତା ଇଂରାଜୀରେ ବି ଟମାଟୋ। ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏହାକୁ କହୁଛନ୍ତି ଭେଜା, ପାତଲଘଟା, ଭେଜରା ଏମିତି କହିଥାନ୍ତି। ଆଉ ପାଚିଲା ସେଇଟାକୁ ପାଚଲା ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ଦେଖନ୍ତୁ, ଏଇଟା ହେଲା ନଡ଼ିଆର ସଢ଼େଇ। ସଢ଼େଇ, ଏ ସଢ଼ିଆକୁ ନଡ଼ିଆ କାଚି ବୋଲି କହିଥାନ୍ତି। ଏଇଟା ହେଲା ସଢ଼େଇ। ସଢ଼େଇ ହେଲେ ଏଇଟାକୁ ନଡ଼ିଆ କାଚି ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି।